Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଗୋଟେ କୁର୍ତ୍ତା ଡିଜାଇନଟେ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କୁର୍ତ୍ତାର କଟିଂ କରିନେଇଛି। ତ ପ୍ରଥମେ ଦେଖନ୍ତୁ, ମିଡ଼ଲ୍ ଲାଇନ୍ଟା କାଢ଼ି ନେବା। ଏଇଟା ଡବଲ୍ ଫୋଲ୍ଡରେ ରଖିଛି। ତ ପ୍ରଥମେ ଦେଖନ୍ତୁ, ପୁରା ମିଡ଼ଲ୍ ଲାଇନ୍ଟା କାଢ଼ି ନେଲି। ତାପରେ ଏବେ ଆମେ ଗଳାର ଡିଜାଇନ୍ ବନେଇବା। ତ ଏଠି ଦେଖନ୍ତୁ, କ୍ୟାନଭାସ୍ରେ ମୁଁ 3 ଇଞ୍ଚ ଚଉଡ଼ାଇ ଆଉ 7 ଇଞ୍ଚ ଲମ୍ବାଇର ଗଳା ନେଇଛି, କାହିଁକିନା ପଛପଟଟା ପେକ୍ ରହିବ, ସେଥିପାଇଁ 3 ଇଞ୍ଚ। ଯଦି ପଛପଟଟା ଡିପ୍ ରଖିବେ ତ 2.5 ଇଞ୍ଚ ରଖିବେ, ନହେଲେ ସୋଲ୍ଡର ଖସିବ। ତ ଏଇଠି ମୁଁ ପଛପଟେ ଛୋଟ ଗଳା ରଖିବି, ତ ସେଥିପାଇଁ ମୁଁ 3 ଇଞ୍ଚ ଚଉଡ଼ାଇଟା ନେଇଛି। ତ ବାସ୍, ଗଳାର ଗୋଲ ଗଳା ବନେଇକିରି କଟିଂ କରିନେଇଛି। ଏବେ ଆମେ କ୍ୟାନଭାସ୍ର ଚାରିପଟେ ପାଉ ଇଞ୍ଚ ଛାଡ଼ିକିରି କପଡ଼ାର ମଧ୍ୟ କଟିଂ କରିବା। ତ ଏବେ ଯେଉଁ ବଳକା କପଡ଼ାଟା ଅଛି, ତାକୁ ଏମିତି ଫୋଲ୍ଡ କରିକିରି ସିଲେଇ କରିବା। କ୍ୟାନଭାସ୍କୁ ଆପଣମାନେ ପ୍ରେସ୍ ବି କରିପାରିବେ। ମୁଁ ଏଇଠି ଟାଚନି ଲଗେଇକିରି ସିଲେଇ ଲଗେଇ ଦେଉଛି, କାହିଁକିନା କ୍ୟାନଭାସ୍ରେ ଗମ୍ ଥାଏ, ତ ପ୍ରେସ୍ କଲେ ସେ ଭଲ ଭାବରେ ପୁରା କପଡ଼ା ସହିତ ଚିପକି ଯାଏ। ଏଠି ଦେଖନ୍ତୁ, ଆମର ସିଲାଇ ହେଇଗଲା। ତ ଏବେ ଯେଉଁ ଆମେ ଦେଖନ୍ତୁ, ଏଇଟା ଉଲ୍ଟା ସାଇଡ଼୍ରେ ମୁଁ ସିଲେଇ ଲଗାଉଛି। ଉଲ୍ଟା ସାଇଡ଼୍ରେ ମୁଁ ମିଡ଼ଲ୍ ଲାଇନ୍ଟା କାଟିଥିଲି। ଓଲଟା ସାଇଡ଼୍ରେ ଆମେ ଏବେ କ୍ୟାନଭାସ୍କୁ ରଖିଲେ, କାହିଁକିନା ସିଧା ତରଫ ଆମର ପଲଟି କରିବାକୁ ଅଛି। ନହେଲେ ସବୁବେଳେ ସିଧା ତରଫ ସିଲେଇ କରିକିରି ଭିତର ତରଫ ପଲଟି କରିବେ। ଲେକିନ୍ ଏଇଟା ମୁଁ ଉଲ୍ଟା ସାଇଡ଼୍ରେ ସିଲେଇ ଲଗାଉଛି। ସିଧା ପଟେ ଆମେ ପଲଟି କରିବା। ଯେମିତି ଆମେ ଗଳାର ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ ଲଗାଇଦେବା। ଏଠି ଦେଖନ୍ତୁ, ଯେଉଁ ସିଲେଇ ଲଗେଇଛେ, ସିଲେଇ ବାଜୁରୁ ଆମେ ପାଉ ଇଞ୍ଚ ଛାଡ଼ିକିରି କଟିଂ କରିନେବା। ତାପରେ ଯେଉଁ ମଝିରେ ମଝିରେ ଟିକେ ଟିକେ କଟ୍ ଲଗାଇଦେବା। କଟ୍ ଲଗାଇଲେ ନା ଗଳାଟା ପୁରା ଭିତର ତରଫ ଭଲ ଭାବରେ ପଲଟି ହେଇଯାଏ, ନହେଲେ ନା ସେଠି ଫିନିସିଂ ଆସେନି। ସେ ଭଲ ଭାବରେ ପଲଟି ହେବନି ତ ଫିନିସିଂ ଆସିବନି। ସିଲେଇ ଯାଇ ଯେମିତି ଯିବନି, ତା ପୂର୍ବରୁ ଆମେ ଏମିତି ଟିକେ ଟିକେ କଟ୍ ଲଗାଇବା। ତାପରେ ଦେଖନ୍ତୁ, ଏଇଠି ଗୋଟେ ସିଲେଇ ଲଗାଇଦେବା। କିନାରେ ମୁଁ ଲଗାଉଛି, କ୍ୟାନଭାସ୍ ଉପରେ ମୁଁ ଲଗାଉଛି, ମତଲବ ଭିତର ତରଫ ଲଗାଉଛି। ତ ଏପଟେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବାହାର ତରଫ ଆମର ପଲଟି ହେଇଗଲା। ଆକୁ ପ୍ରେସ୍ ବି କରିପାରିବେ ଏଇଠି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ସିଲେଇ ଲଗେଇଦେବି ନା କିନାରରେ, ତ ଏଇଟା ଭଲ ଭାବରେ ଫିନିସିଂରେ ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ କିନାରେ ହିଁ ଗୋଟେ ସିଲେଇ ଲଗାଉଛି। ତ ଏଇଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏବେ ଆମେ ଡିଜାଇନଟା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କ୍ୟାନଭାସ୍ ନେଇଛି। ତ ଏଇଠି ଦେଖନ୍ତୁ, ଆମେ ଲମ୍ବାଇଟା ନେବା 9 ଇଞ୍ଚ, କାହିଁକିନା 1 ଇଞ୍ଚ ଭିତରକୁ ସିଲାଇରେ ପଳାଏ, ତ 8 ଇଞ୍ଚ ଆଉ ଲମ୍ବାଇଟା ରହିବ। ତ ଏଇଠି ମୁଁ 9 ଇଞ୍ଚ ଲମ୍ବାଇଟା ନେଲି। ଆଉ ଚଉଡ଼ାଟା ଦେଖନ୍ତୁ, ଫୋଲ୍ଡରେ ଆମେ 1.25 ଇଞ୍ଚ ନେବା। ଫୋଲ୍ଡିଂରେ ଅଛି ଏଇଟା। ତାପରେ ଆମେ ଏମିତି ସିଧା ଲାଇନ୍ କାଟି ନେବା। ତ ଏବେ ଆମେ ଆକୁ ଏମିତି କଟିଂ କରିନେବା। ତ ଏବେ ଆମେ ଅରେଞ୍ଜ କଲର୍ କପଡ଼ା ନେଇଛେ। ଅରେଞ୍ଜ କଲର୍ କପଡ଼ା ଉପରେ ଆମେ କ୍ୟାନଭାସ୍କୁ ରଖିବା। ତାପରେ ଆମେ ଏଇଠି ଦୁଇ ତରଫ ଆମେ ଯେଉଁ ବଳକା କପଡ଼ା ଅଛି, ତାକୁ ଫୋଲ୍ଡ କରିକିରି ସିଲେଇ ଲଗେଇଦେବା। ତ ଏଇଠି ଟାଚିନି ଲଗେଇଦେବା, ତ କ୍ୟାନଭାସଟା ସେଟ୍ ହେଇକି ରହିଯିବ। ଆମେ ଏଇଠି ତିନି ସାଇଡ଼୍ ଆମେ ଫୋଲ୍ଡ କରି ସିଲେଇ ଲଗେଇଦେବା। ଯେବେ କୋନର ସିଲାଇ ଆସେ ନା, ସେବେ ଛୁଞ୍ଚିକୁ ଭିତରେ ରଖିକିରି ଟର୍ନ କଲେ ନା ତାର ଫିନିସିଂ ସିଲାଇଟା ଆସେ। ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତ ଏବେ ଆକୁ ଆମେ ଏମିତି ଫୋଲ୍ଡ କରି ଆର ବରାବର ମିଡ଼ଲ୍ ଲାଇନ୍ କାଢ଼ି ନେବା। ମିଡ଼ଲ୍ ଲାଇନ୍ କାଢ଼ିଲେ ହିଁ ଆମର ସୁନ୍ଦର ଭାବରେ ବରାବର ମଝିରେ ହିଁ ସିଲେଇ ହୁଏ, ନହେଲେ ଏପଟ ସେପଟ ପଟିଟା ଦେଖାଯିବ। ତ ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ଆମେ କୁର୍ତ୍ତାର ମିଡ଼ଲ୍ ଲାଇନ୍ କାଢ଼ିଥିଲେ, ତ ଆକୁ ବରାବର ମିଡ଼ଲ୍ ଲାଇନ୍ରୁ ମିଡ଼ଲ୍ ଲାଇନ୍ ରଖିବା। ଦେଖନ୍ତୁ, ମୁଁ ଯେଉଁ ଡିଜାଇନ୍ ବନେଇଥିଲି ଉପରେ କ୍ୟାନଭାସ୍ରେ ଗଳାଟା ତା ଭିତରେ ମୁଁ ରଖିନେଲି। ତାପରେ ଏଇଠି ଦେଖନ୍ତୁ, ଚକ୍ରେ ଚକର ଚିହ୍ନ ସହିତ ଏ ଚକର ଚିହ୍ନକୁ ଆମେ ପୁରା ମିଶାଇବା, ତାପରେ ଆମେ ଟାଚିନି ଲଗାଇବା। ତ ଏପଟ ସେପଟ ବିଲକୁଲ ବି ହେବନି, ବରାବର ମଝିରେ ହିଁ ଡିଜାଇନଟା ଆସିବ। ଏବେ ସାଇଡ଼୍ରେ ଆମେ ସିଲେଇ ଲଗାଇଦେବା। ତ ଏଇଠି ଦେଖନ୍ତୁ, ଆମର ପଟିର ସିଲେଇ ହେଇଗଲା। ଅରେଞ୍ଜ କଲର୍ ଆମର ସଲୱାର ଅଛି, ତ ସେଥିପାଇଁ ସଲୱାରର ମ୍ୟାଚିଂ କପଡ଼ାରେ ହିଁ ମୁଁ ବନଉଛି।
ଏଇଠି ଆମେ ଦେଖନ୍ତୁ, 2.5 ଇଞ୍ଚ ଚଉଡ଼ାଇ,
2.5 ଇଞ୍ଚ, ଦୁଇ ପଟ ଯାକ ଅଢ଼େଇ ଅଢ଼େଇ ଇଞ୍ଚର ଆମେ ଏମିତି କପଡ଼ା ନେଇଛେ। ତାକୁ ଏମିତି ଟ୍ରେଙ୍ଗଲ ସେପ୍ ଦେବା। ତାପରେ କ୍ୟାନଭାସ୍ ଭିତରେ ଆମେ ଏମିତି ରଖିକିରି ଦେଖନ୍ତୁ, ଯେଉଁ ଗଳାର ଡିଜାଇନଟା ବନେଇଥିଲେ ସେ ଭିତରେ ରଖିକିରି ଆମେ ଏମିତି ସିଲେଇ ଲଗାଇବା। ପୁରା ନଜଦିକ ନଜଦିକ ସିଲେଇ ଲଗାଇବା। ଏମିତି ସବୁଗୁଡ଼ା ପ୍ରଥମରେ ଆପଣମାନେ କରିପାରିବେ, ନହେଲେ ପରେ ଏମିତି ଫୋଲ୍ଡ କରି କରି ବି ମଧ୍ୟ ଦେଇପାରିବେ। ଏମିତି ପୁରା ଗଳାର ଚାରିପଟେ ଆମେ ଏମିତି ଟ୍ରେଙ୍ଗଲ ଗୁଡ଼ାକ ରଖିକିରି ପୁରା ସିଲେଇ ଲଗାଇବା। ତ ଏଠି ଦେଖନ୍ତୁ, ଫାଇନାଲି ପୁରା ଗଳାଟି ଜାଗା ଆମେ ଲଗେଇଦେଲେ, ବାସ୍ ଦୁଇଟା ହିଁ ଅଛି। ତ ଏଠି ଦେଖନ୍ତୁ, ପୁରା ଆମର ଚାରିପଟ ଯାକ ହେଇଗଲା। ତ ଦେଖନ୍ତୁ, ଡିଜାଇନଟା କେମିତି ହେଇଛି କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସିମ୍ପଲ୍ ଡିଜାଇନଟା ବନେଇଛି। ତ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ। ମଝିରେ ଏମିତି ବଟନ୍ କରିକିରି କପଡ଼ାରେ ମଧ୍ୟ ବନେଇଥିଲି। ତ ବଟନ୍ କରି ଏମିତି ଆପଣମାନେ ଚାରିଟା ନାହିଁ ତ ତିନିଟା ଲଗେଇ ପାରିବେ। ତ ଏଇଠି ମୁଁ ଦୁଇଟା ଲଗେଇଛି। ତ ଡିଜାଇନଟା କେମିତି ଦେଖାଯାଉଛି